ତ ଯଦି ଆପଣଙ୍କର କ୍ରିକେଟ ଉପରେ ବହୁତ ନଲେଜ ଅଛି, ତାହେଲେ ଆପଣ ସେ ନଲେଜକୁ ଲଗେଇ ଆପଣ IPL ବହୁତ ପଇସା ଇନକମ୍ କରିବେ। ତ ଡ୍ରିମ୍ ଇଲେଭେନ୍ ବିଷୟରେ ଶୁଣିଥିବେ। ତ ଡ୍ରିମ୍ ଇଲେଭେନ୍ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଆଜି ବନେଇବି ମୁଁ ହାଲା ପ୍ଲେ ଉପରେ। ହାଲା ପ୍ଲେ ଗୋଟେ ଏପରି ଆପ୍ଲିକେସନ୍, ପୁରା ସାଙ୍ଗେ ସାଙ୍ଗେ ସାଇନ୍ ଅପ୍ କଲେ 100 ଟଙ୍କା ଦେବ। ଯଦି କାହା ରେଫରାଲ କୋଡ଼ରୁ ଆପଣ ଜଏନ୍ ହେଉଛନ୍ତି, ତାହେଲେ 100 ଟଙ୍କା ଦେବ। ସେ 100 ଟଙ୍କା ଆପଣ କ୍ରିକେଟରେ ଖେଳ ଲଗେଇ ପାରିବେ। ତ ସିମ୍ପଲ୍ ପ୍ରୋସିଡିୟର, ମୁଁ ସବୁ ଗୋଟେ ଗୋଟେ ଷ୍ଟେପ୍ କରି କହିବି। ତ ଆପଣ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ମୁଁ ଆପଣଙ୍କୁ ପୁରାପୁରି ଭଲ ଭାବେ ବୁଝେଇବି। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲ୍ ଟେକ୍ନୋଲୋଜି ଚ୍ୟାନେଲ୍। ତ ଚାଲନ୍ତୁ IPL ଦେଖିବା ସହ କିଛି ମନିକୁ କନଭର୍ଟ କରିବା। ତ ଫାଷ୍ଟଲି ଆପଣ ହାଲା ପ୍ଲେ ଡାଉନଲୋଡ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଡାଉନଲୋଡ୍ କରିସାରିବେ। କରିସାରିଲା ପରେ ରେଫରାଲ ଲିଙ୍କ୍, ରେଫରାଲ କୋଡ଼ ମଧ୍ୟ ଦେଇଛି। ରେଫରାଲ କୋଡ଼ ପୁଟ୍ କରିବାକୁ ବିଲକୁଲ ଭୁଲିବେନି, କାରଣ ଆପଣଙ୍କୁ ବୋନସ୍ ମିଳିବ ନାହିଁ। ତ ଫାଷ୍ଟ ଆପଣ ରେଫରାଲ କୋଡ଼ ପୁଟ୍ କରିବେ। ପୁଟ୍ କରିସାରିଲା ପରେ କ'ଣ ଯଦି ଆପଣଙ୍କୁ ଷ୍ଟେଟ୍ ମାଗୁଛି, ତାହେଲେ ଷ୍ଟେଟ୍ ଓଡ଼ିଶା ଛଡ଼ା ଯାହା ବି ଦେଇପାରିବେ। ଓଡ଼ିଶା, ଆସାମ ଆଉ ଆମର ତେଲେଙ୍ଗାନା ଛଡ଼ା ଯାହା ଦେଇପାରିବେ। ବେଷ୍ଟ ଅଫ୍ କର୍ଣ୍ଣାଟକ ଦେଇଦିଅନ୍ତୁ, ୱେଷ୍ଟବେଙ୍ଗଲ ଦେଇଦିଅନ୍ତୁ, ପରେ କିଛି ଅସୁବିଧା ହେବନି। ତାପରେ ଆପଣ ନମ୍ବର ଦେଇ ଭେରିଫାଏ କରିବେ, ଇମେଲ୍ ID verification କରିବେ, କାରଣ ସବୁ ଭେରିଫିକେସନ୍ ନିହାତି ଦରକାର। ଆଉ ମନେ ରଖନ୍ତୁ, ଆପଣଙ୍କ ଏଜ୍ 18 ବର୍ଷ ଏବଭ ହେଇଥିବା ଦରକାର, ଆଉ ଆପଣଙ୍କ ପାଖରେ ପାନ୍ କାର୍ଡ଼ ଥିବା ଦରକାର। ତେଣୁ ଆପଣଙ୍କ ଫାଷ୍ଟ ଖେଳନ୍ତୁ, ଜିତିଲା ପରେ ଆପଣ ପାନ୍ କାର୍ଡ଼ ଭେରିଫାଇ କରିନେବେ। ତ ପାନ୍ କାର୍ଡ଼ କେମିତି ଭେରିଫାଇ କରିବେ? ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଥିବ ଭେରିଫିକେସନ୍ର, ସେଠି ଆପଣ ନମ୍ବର ଭେରିଫିକେସନ୍ କରିପାରିବେ। ଆଉ ନମ୍ବର ତ ଭେରିଫିକେସନ୍ ଅଲରେଡ଼ି ହେଇଯିବ। ତାପରେ ଆପଣ ଇମେଲ୍ ID verification କରିପାରିବେ। ତାପରେ ଆପଣଙ୍କ ପାନ୍ କାର୍ଡ଼ର ଇମେଜ୍ ଗୋଟେ ମୋବାଇଲରେ ସୁଟ୍ କରି ଏଠି ଅପଲୋଡ଼ କରି ଭେରିଫିକେସନ୍ କରିପାରିବେ। ଆଉ ବେଟର୍ ହେବ ଯେତେବେଳେ ଆପଣ ୱିନ୍ କରିବେ, ଆଉ ବ୍ୟାଙ୍କ ଆକାଉଣ୍ଟ ସବୁବେଳେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଦେଇଦେବେ, ବେଷ୍ଟ ହେବ। କାରଣ ଓଡ଼ିଶାରେ କିଛି ସପୋର୍ଟ କରୁନି, ଓଡ଼ିଶା ବ୍ୟାଙ୍କ ଦେଉଥିବେ, ରେଜିଷ୍ଟ୍ରେସନ୍ ନେଉନଥିବ, ବହୁତ ଜଣଙ୍କ ଅସୁବିଧା ହେଉଛି, ଭାଇ ମୋର ଡ୍ରିମ୍ ଇଲେଭେନ୍ ଖୋଲୁନି, ଭାଇ ମୋର ହାଲା ପ୍ଲେ ଖୋଲୁନି। ଭାଇ ଓଡ଼ିଶାରେ ଏଟା କିଛି ଓଡ଼ିଶା ସରକାର ଟୋଟାଲି ସପୋର୍ଟ କରୁନି ଏଠି। ତେଣୁ ଅଲଗା ରାଜ୍ୟ ଦେଇ ଆପଣ ଆରାମସେ ଏଠି ଖେଳିପାରିବେ। ତ ମୁଁ ଆପଣଙ୍କୁ ମୋ ଜିତିବା ୱିନିଂ ଆମାଉଣ୍ଟ ମଧ୍ୟ ଦେଖିବି, ଜିତିଛି କି ନାହିଁ ସେଇଟା ଦେଖିବି, କେମିତି ଖେଳାଯାଏ ଦେଖିବି, ଆଉ କେମିତି ଟିମ୍ ସିଲେକ୍ଟ କରାଯାଏ ସେଟା ମୁଁ ଦେଖିବି। ତ ଦେଖି ଚାଲନ୍ତୁ। ଫାଷ୍ଟ ରେଜିଷ୍ଟ୍ରେସନ୍ କେମିତି କରିବେ ମୁଁ ଆପଣଙ୍କୁ ଗୋଟେ ଗୋଟେ କହିଲି। ଫାଷ୍ଟ ଓପନ୍ କରିବେ, ଡାଉନଲୋଡ଼ କରିବେ, ଓପନ୍ କରିବେ, ରେଫରାଲ କୋଡ଼ ଦେବେ, ଆପଣଙ୍କୁ ମୋବାଇଲ ନମ୍ବର ଭେରିଫିକେସନ୍ କରିବେ, ଇମେଲ୍ ID verification କରିବେ, ସବୁ ଭେରିଫିକେସନ୍ ସିଓର କରିଦେବେ। ତ ଚାଲନ୍ତୁ କେମିତି ଟିମ୍ ବନାଯାଏ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଏବେ ଆପଣଙ୍କୁ କହିବି କେମିତି ଏଥିରେ ଟିମ୍ ବନାଯାଏ। ତ ଫାଷ୍ଟ ଆପଣ କନଫର୍ମ ତ ନଥାଏ କିଏ କେତେବେଳେ 11 ଜଣ ଖେଳିବ ନ ଖେଳିବ, ତ ଆପଣ ନ୍ୟୁଜ୍ ଦେଖିପାରିବେ, ଇଏ ଦେଖିପାରିବେ, ସବୁ ଦେଖି ଆପଣ କନଫର୍ମ ହେଇ ଏଠି ଆପଣ ଟିମ୍ ବାଛିପାରିବେ। ତ ଧରାଯାଉ ଆଜି ଖେଳ ଅଛି ହାଇଦ୍ରାବାଦ ଆଉ ରାଜସ୍ଥାନ। ମୁଁ ଏ ଭିଡ଼ିଓ କାଲି ରାତିରେ ବନେଇଛି, ମୁଁ ଆଜି ବନଉଛି, ତେଣୁ ଲେଟ୍ ହେବ। ତ ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, ହାଇଦ୍ରାବାଦ ରାଜସ୍ଥାନ ଖେଳ ଅଛି, ତ ହାଇଦ୍ରାବାଦ ରାଜସ୍ଥାନ ଉପରେ ସିଲେକ୍ଟ କରିବେ। ତ ଫାଷ୍ଟ ମନେ ରଖନ୍ତୁ, ମୋ ରେଫରାଲ ଲିଙ୍କରେ ଯଦି ଜଏନ୍ ହେଉଛନ୍ତି ଆପଣଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ମିଳିଯିବ, 100 ଟଙ୍କା ପର୍ଯ୍ୟନ୍ତ ଆପଣ ଖେଳିପାରିବେ। ତ ଧରାଯାଉ ମୁଁ ଗୋଟେ 20 ଟଙ୍କିଆ ଲିଗ୍ରେ ଲଗେଇଲି, ତ ଦେଖିପାରୁଥିବେ 4 ଲକ୍ଷ ଟଙ୍କା ପେ ଆଉଟ୍ ହେବ। ତ ଏକ ପୋଜିସନ୍ ଯିଏ ରହିବ 40,000, ଏମିତି କିଛି ପୋଜିସନ୍ ଅନୁସାରେ ଆପଣ ଏତିକି ପାଇପାରିବେ। ତ ପୋଜିସନ୍ କେମିତି ଚେକ୍ କରିବେ? ଖେଳ ଯେତେବେଳେ ହେବ ସେତେବେଳେ ଖେଳାଳିମାନେ ଯଦି କ୍ରିକେଟ ପିଚରେ ଭଲ ଖେଳିଲେ ତାହେଲେ ଆପଣଙ୍କ ପଏଣ୍ଟ ବଢ଼ିବ। ତ ମନେ ରଖନ୍ତୁ, ଏ ଖେଳ ଲିଗାଲି କୌଣସି ଇଲିଗାଲ ନୁହଁ ଯେ ଜେଲ୍ ଯିବେ, ଏଟା ଯିବେ, ସେଟା ଯିବେ, କିଛି ବି ନୁହଁ, ଫୁଲି ଆପ୍ରୁଭ୍। ହଁ, ଓଡ଼ିଶାରେ ଏଠି ଓଡ଼ିଶା ରାଜ୍ୟ ସିଲେକ୍ଟ କରି କେବେ ଖେଳିବେନି, ଅଲଗା ରାଜ୍ୟ ସିଲେକ୍ଟ କରି ଖେଳିବେ, କାରଣ ଓଡ଼ିଶାର ଏଲାଉ ନାହିଁ। ତ ଫାଷ୍ଟ ହେଉଛି ଜଏନ୍ରେ କ୍ଲିକ୍ କରିବେ। ତ ମନେ ରଖନ୍ତୁ, ତାପରେ ଏଡ୍ ନ୍ୟୁ ଟିମ୍ରେ କ୍ଲିକ୍ କରିବେ। ତ 100 ଟଙ୍କା ଆପଣଙ୍କୁ ବୋନସ୍ ମିଳିଥିବ, ଚାହିଁଲେ ଆପଣ ଅଧିକା ଏଡ୍ କରିପାରନ୍ତି, ଆପଣଙ୍କ ଇଚ୍ଛା। ତ କଣ୍ଟିନ୍ୟୁ କ୍ରିଏଟ୍ ଟିମ୍ରେ କ୍ଲିକ୍ କରିବେ। ତ ଧରାଯାଉ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଫାଷ୍ଟ ବ୍ୟାଟ୍ସମ୍ୟାନ୍ ବାଛିବା ପାଇଁ ପଡ଼ିବ। ତ ବ୍ୟାଟ୍ସମ୍ୟାନ୍ ଧରାଯାଉ ମୁଁ ବାଛିଲି, ଭଲ ଖେଳିବ, ଧର ମୁଁ ଆପଣ ବାଛିଦେଲି ରାହାଣେ, ରାହାଣେକୁ ନେଲି। ତାପରେ ଡି ଆର୍ କି ସ୍କଟ୍କୁ ନେଲି, ତ ସିଏ ଖେଳିବ। ତାପରେ ଧରାଯାଉ ମୁଁ ଆଉ ଗୋଟେ ବ୍ୟାଟ୍ସମ୍ୟାନ୍ ନେଲି। ତ ବ୍ୟାଟ୍ସମ୍ୟାନ୍ ହାଏଷ୍ଟ 5ଟା ବାଛିପାରିବେ, ଅଲରାଉଣ୍ଡର 3ଟା, ବୋଲର ହାଏଷ୍ଟ 5ଟା, ଆଉ ୱିକେଟ୍ କିପର ଗୋଟେ। ତ ତାପରେ ମୁଁ ଆପଣଙ୍କୁ ଧରାଯାଉ ମୁଁ ନେଲି, ତାପରେ ରାହୁଲ ତ୍ରିପାଠୀକି ନେଲି। ତାପରେ ଗୋଟେ ଟିମ୍ରୁ ଆପଣ ମ୍ୟାକ୍ସିମମ୍ 7 ଜଣଙ୍କୁ ବାଛିପାରିବେ, ଆଉ ଗୋଟେ ଟିମ୍ରୁ 4 ଜଣଙ୍କୁ ବାଛିପାରିବେ। ତ ଫେଭରାଇଟ୍ ପ୍ଲେୟାର ମୋର ଇଏ, ସେମିତି କିଛି ବାଛନ୍ତୁ ନାହିଁ। ଯଦି କ୍ରିକେଟ୍ ଉପରେ ଫୁଲି ନଲେଜ ଅଛି ତାହେଲେ ଏଟା ଆସି ଖେଳନ୍ତୁ। ତ ସଞ୍ଜୁ ସାମସନକୁ ମୁଁ କିପର ବାଛିଲି। ତ ଦୁଇଟା ଟିମ୍ରୁ ଆପଣ 11 ଜଣ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଅଲରାଉଣ୍ଡର ମୁଁ ସିଲେକ୍ଟ କଲି, ଧରାଯାଉ ବେନ୍ ଷ୍ଟୋକ୍କୁ ନେଲି, ସାକିବ ଅଲ ହସନକୁ ନେଲି, ତାପରେ ନେଲି ଧରାଯାଉ ୟୁସୁଫ ପଠାନକୁ, ୟୁସୁଫ ପଠାନ ବି ଖେଳିବ। ତାପରେ ଧରାଯାଉ ବଲର ମୁଁ ନେଲି ଭୁବନେଶ୍ୱର କୁମାରକୁ। ତ ଏଠି ମନେ ରଖନ୍ତୁ, ଯେତେ ସାଲାରୀ ଲେଖାଯାଇଛି ନା 9.5 9 ଟଙ୍କା, ଏଇଟା ବାଲାନ୍ସ କଟିବନି। ଲିଗ୍ ଜଏନ୍ କଲାବେଳେ ଆପଣଙ୍କ ବାଲାନ୍ସ କଟିବ। ଏଠି 100 ଟଙ୍କା ଦେଇଥିବ, 100 ଟଙ୍କା ଭିତରେ ଆପଣ ଟିମ୍ ସିଲେକ୍ଟ କରିବେ। 8 ଟଙ୍କା, 8.5 ଟଙ୍କା, କେଉଁ ପ୍ଲେୟାର 10.5 ଟଙ୍କା ଥିବ ପଏଣ୍ଟ। ତ ଏଟା ପଏଣ୍ଟ ଯେତେବେଳେ ଜଏନ୍ ହେବେ ପଇସା କ'ଣ ନେବେ, ସେଟା ହେଉଛି ଆପଣଙ୍କ ବାଲାନ୍ସ କଟିବ। ଏଟା ହେଉଛି 100 ପଏଣ୍ଟ, 100 ପଏଣ୍ଟ ଭିତରେ ଆପଣ ଟିମ୍ ବାଛିବେ, 11 ଜଣ ପ୍ଲେୟାରକୁ ନେଇକି ଟିମ୍ ବାଛିବେ, ଦୁଇଟା ଟିମ୍ରୁ ମିଶେଇକି 11 ଜଣ ବାଛିବେ, ଗୋଟେ ଟିମ୍ରୁ ମ୍ୟାକ୍ସିମମ୍ 7ଟା ବାଛିବେ। ବ୍ୟାଟ୍ସମ୍ୟାନ୍ 5ଟା, ୱିକେଟ୍ କିପର ଗୋଟେ, ବୋଲର ମ୍ୟାକ୍ସିମମ୍ 5ଟା, ଅଲରାଉଣ୍ଡର ମ୍ୟାକ୍ସିମମ୍ 3ଟା ବାଛିପାରିବେ। ତ ଏଇ ହେଲା କିଛି ଲିଗାଲି ନିୟମ। ତ ଫାଷ୍ଟ ହେଉଛି ମୁଁ ଧରାଯାଉ ବଲର ଧରାଯାଉ ବାଛି ଦେଉଛି, ବଲର ଗୋଟେ ବାଛିଲି ଭୁବନେଶ୍ୱର କୁମାରକୁ। ତ ରସିଦ ଖାନ ମଧ୍ୟ ଖେଳିବ। ତ ରସିଦ ଖାନକୁ ନ ବାଛି ମୁଁ ଧରା ଦେଇ ଜୟଦେବ ଉନାଦକଟକୁ ବାଛିଦେଲି, ଜୟଦେବ ଉନାଦକଟକୁ ବାଛିଦେଲି, ଭୁବନେଶ୍ୱର କୁମାରକୁ ବାଛିଦେଲି। ତ ଆଉ ଧରାଯାଉ ବାଛିଲି ମୁଁ ବିଲି ଷ୍ଟନଲାକେ ଖେଳିବ ବୋଧେ, ତ ବିଲି ଷ୍ଟନଲାକେ ଖେଳିଲା ଧରାଯାଉ, ତ ଇଏ ଖେଳିଲା। ତ ଆହୁରି ମୋର 9.5 ପଏଣ୍ଟ ଅଛି।
ତ ମୁଁ ବ୍ୟାଟ୍ସମ୍ୟାନ୍ ଗୋଟେ ଆଉ ଗୋଟେ ଏକ୍ସଟ୍ରା ବାଛିପାରିବି। ତ ବ୍ୟାଟ୍ସମ୍ୟାନ୍ ମୁଁ ଧର ବାଛିଦେଲି, 9.5 ଅଛି, ତାହେଲେ ଶିଖର ଧୱନକୁ ନେଇନେଲି। ତ ତାପରେ ଆପଣ ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଗୋଟେ କ୍ୟାପ୍ଟେନ୍ ବାଛିବେ। ଯିଏ ବି କ୍ୟାପ୍ଟେନ୍ ହେବ, ଆପଣ କ୍ୟାପ୍ଟେନ୍ ବାଛିବେ। ସିଏ ଯଦି ଭଲ ଖେଳିଲା, ତାହେଲେ ଆପଣଙ୍କୁ ଡବଲ୍ ପଏଣ୍ଟ ମିଳିବ। ତ ଧରାଯାଉ ମୁଁ ଏଠି କ୍ୟାପ୍ଟେନ୍ ବାଛିଦେଲି ଆଉ ବେନ୍ ଷ୍ଟୋକ୍କୁ। ବେନ୍ ଷ୍ଟୋକ୍ ଅଲରାଉଣ୍ଡର ଅଛି, ତେଣୁ ଇଏ ଭଲ ଖେଳିପାରେ, ତେଣୁ ମୁଁ ବାଛିଦେଲି। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ ବାଛିବେ, ଆପଣଙ୍କ କ୍ରିକେଟ୍ ନଲେଜକୁ ପୁରା ଭରପୁର ଦେଇଦେବେ। ତାପରେ ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଯଦି ଆପଣ ଚାହାନ୍ତି 6ଟା ମ୍ୟାକ୍ସିମମ୍, 6ଟା ନୁହେଁ, 10ଟା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟିମ୍ କରିପାରିବେ ହାଲା ପ୍ଲେୟର। ଡ୍ରିମ୍ ଇଲେଭେନ୍ କ'ଣ କି 6ଟା ଟିମ୍ ପର୍ଯ୍ୟନ୍ତ କରିପାରିବେ। ତ ଚାହାନ୍ତି ଯଦି ଅଲଗା ଟିମ୍ ବନେଇକି ଆଉ ଅଲଗାର ମଧ୍ୟ ଜଏନ୍ କରିପାରିବେ। ତ ଇଏ ହେଲା, ମୁଁ ଆପଣଙ୍କୁ ଜଷ୍ଟ ଦେଖେଇଲି ଟିମ୍ କେମିତି ବନାଯାଏ, କେମିତି ସିଲେକ୍ଟ କରାଯାଏ ପ୍ଲେୟାର। ଯଦି ବି ଆପଣଙ୍କ ମନରେ କିଛି କ୍ୱେଶ୍ଚନ୍ ଅଛି, ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ସିଓର ଆନ୍ସର୍ ଦେବି। ଆଉ ଯେଉଁମାନେ କହିବେ ଓଡ଼ିଶାରେ ଖେଳିବା ଇମ୍ପସିବଲ୍, ତ ମୁଁ ଆପଣଙ୍କୁ ତାଙ୍କୁ ଦେଖେଇ ଦେଉଛି ମୁଁ କେତିକି ଏଥିରେ ଜଏନ୍ କରିଛି ଆଉ କେତିକି ୱିନ୍ ହେଇଛି। ତ ମୁଁ ଆପଣଙ୍କୁ ସେଟା ମଧ୍ୟ ଦେଖେଇ ଦେଉଛି ମୁଁ ୱିନ୍ କରିଛି କି ନାହିଁ। ତ ଦେଖିପାରୁଥିବେ ମୁଁ କମ୍ପ୍ଲିଟ୍ କରିଛି। ତ ଥରେ 0 ଟଙ୍କା, ଥରେ 100 ଟଙ୍କା, ଥରେ 50 ଟଙ୍କା, ଥରେ 40 ଟଙ୍କା, ଆଉ ଏମିତି ମୁଁ କିଛି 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 ଜିତିଛି। ତ ଡ୍ରିମ୍ ଇଲେଭେନ୍ ମଧ୍ୟ ବହୁତ ଜିତିଛି। ତ ଏଇଟା ହାଲା ପ୍ଲେ। ହାଲା ପ୍ଲେରେ କ'ଣ ହୁଏ କି ଡ୍ରିମ୍ ଇଲେଭେନ୍ର ଘଣ୍ଟେ ପୂର୍ବରୁ ଏଣ୍ଟ୍ରି ବନ୍ଦ ହେଇଯାଏ, କିନ୍ତୁ ହାଲା ପ୍ଲେର ପୁରା ଖେଳ ଆରମ୍ଭ ହେଲା ପର୍ଯ୍ୟନ୍ତ ଚାଲିଥାଏ। ଟସ୍ର 15 ମିନିଟ୍ ପରେ ମଧ୍ୟ ଚାଲିଥାଏ। ତ ଏଟା ହେଉଛି ହାଲା ପ୍ଲେର ବହୁତ ପ୍ଲସ୍ ବଟନ୍। ତ ବାସ୍, ଯଦି ଭିଡ଼ିଓ ତା ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖେଳନ୍ତୁ, କାରଣ କ୍ରିକେଟ୍ ନଲେଜ ଯଦି ଅଛି ତାହେଲେ କିଛି ପଇସା ମଧ୍ୟ ଏଥିରେ ରୋଜଗାର। ଆଉ ଏମିତି ନୁହେଁ ଯେ ପୁରାପୁରି ଏଥିରେ ପଶିଯିବେ। ମୁଁ ଜୁଆ ଖେଳିଲା ଭଳିଆ ଏମିତି କେବେ ବି ଖେଳିବେନି। ହାରିଗଲେ ହାରିବା ଜିତିବା ସବୁବେଳେ ଲାଗି ରହିଥିବ। ଆଉ ମନକୁ ଶାନ୍ତ କରି ଖେଳିବେ ଆଉ ସବୁ କିଛି ନ୍ୟୁଜ୍ ଇଏ କରି ଖେଳିବେ। ଆଉ ସବୁବେଳେ ଯେ ଜିତିବେ ସେମିତି କିଛି ଠିକ୍ ନାହିଁ। ଆପଣ ଯଦି ଠିକ୍ ଖେଳକୁ ଭଲ ପାଉଥିବେ, ତାହେଲେ ଆପଣ ମୋ ଭିଡ଼ିଓର ମୂଲ୍ୟ ବୁଝିପାରୁଥିବେ ସିଓର। ତ ଯଦି କିଛି ପ୍ରଶ୍ନ ଅଛି, ମୋତେ ବିନ୍ଦାସ ପଚାରନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ ସିଓର ଦେବି। ରହୁଛି, ବାଏ। ତ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିଥିଲି ହାଲା ପ୍ଲେର କ୍ରିକେଟ୍ ଫାଣ୍ଟାସି ଲିଗ୍, ଯେ କ୍ରିକେଟ୍ ଖେଳନ୍ତୁ ଆଇପିଏଲ୍ର ଆଉ ପଇସା ଜିତନ୍ତୁ, ତ ବହୁତ ଜଣ କମେଣ୍ଟ କଲେ ଯେ ଓଡ଼ିଶାରେ ଖେଳି ହେବନି ଆଉ ପ୍ରୁଫ୍ ମଧ୍ୟ ଦେଖାଅ ଯେ ଜିତିଛ ବୋଲି, ଟ୍ରାନ୍ସଫର୍ ହେଉଛି ବୋଲି। ତ ଆମେ ଖେଳିଦେବା, ଜିତିଲା ପରେ ଟ୍ରାନ୍ସଫର୍ ହେବ କି ନାହିଁ? ତ ମୁଁ ଆପଣଙ୍କୁ ଆଜି ପ୍ରୁଫ୍ ଦେଖେଇବି ଯେ ହଁ, ଓଡ଼ିଶାରେ ଖେଳି ହେଉଛି ଆଉ ଟ୍ରାନ୍ସଫର୍ ମଧ୍ୟ ହେଉଛି। ପୁରା 9000 ଟଙ୍କାର ପ୍ରୁଫ୍ ଦେଖେଇବି। ତ ଭାଗ୍ୟ ତ ଖରାପ, ବହୁତ ଜିତିଥାନ୍ତି। ତ 9000 ଟଙ୍କା ପ୍ରୁଫ୍ ଦେଖେଇବି। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଫାଷ୍ଟ ଟେକ୍ନୋଲୋଜି ଚ୍ୟାନେଲ୍। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଶେଷରେ ମଧ୍ୟ ମୁଁ ଆଜିକା ଟିମ୍ର ପ୍ରେଡିକ୍ସନ୍ ମଧ୍ୟ କହିବି, କିଏ କିଏ ଖେଳିବେ, କିଏ କିଏ ନ ଖେଳିବେ। ତ ଯଦି କ୍ରିକେଟ୍ ଉପରେ ଇଣ୍ଟରେଷ୍ଟ ଅଛି, ତାହେଲେ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ରେଗୁଲାର ଆସୁନାହିଁ, ତ କାରଣ ଏଇଥିପାଇଁ, କାରଣ ମୁଁ କ୍ରିକେଟ୍ ଉପରେ ଟିକେ ବେଶୀ ଟାଇମ୍ ଲଗେଇ ଦେଉଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟଲି ମୁଁ ଆପଣଙ୍କୁ ପେଟିଏମ୍କୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ହାଲା ପ୍ଲେ ଖୋଲିକି ଦେଖୁଛି, ଲାଷ୍ଟରେ ଦେଖେଇବି ପ୍ରୁଫ୍। ତ ହାଲା ପ୍ଲେ, ହାଲା ପ୍ଲେ, ହାଲା ପ୍ଲେ କୁଆଡ଼େ ଗଲୁ? ତ ମୁଁ ୱିନିଂ ଆଗେ ଦେଖୁଛି। ମୁଁ ସେଦିନ ରାଜସ୍ଥାନ ଆଉ ଦିଲ୍ଲୀ ଖେଳ ହେଉଥିଲା, ସେଥିରେ ୱିନ୍ କରିଥିଲି ବହୁତ ଦିନ ତଳେ, 2-3 ଦିନ ତଳେ। ତ ମୁଁ ମୋର ମାଇ ଲିଗ୍ରେ କ୍ଲିକ୍ କରୁଛି, କମ୍ପ୍ଲିଟ୍ରେ କ୍ଲିକ୍ କରୁଛି। ତ ଦେଖିପାରୁଥିବେ କାଲି 105 ଟଙ୍କା, ତା ପୂର୍ବ ଦିନ 150, 60, ଗୋଟେ ଦେଖିପାରୁଥିବେ 180, ତା ଗୋଟେ ଦିନ ଦେଖିପାରୁଥିବେ 9004 ଟଙ୍କା ମଧ୍ୟ ମୁଁ ଜିତିଥିଲି। ତ ଟ୍ରାନ୍ସଫର୍ ମଧ୍ୟ ହେଇସାରିଛି। ମୁଁ ଆପଣଙ୍କୁ ତ ଦେଖିପାରୁଥିବେ ହିଷ୍ଟ୍ରିର, ତ ଦେଖିପାରିବେ ଟ୍ରାନ୍ସଫର୍ କମ୍ପ୍ଲିଟେଡ଼ ହେଇଛି। ତ ବାସ୍, ଟ୍ରାନ୍ସଫର୍ ମଧ୍ୟ କମ୍ପ୍ଲିଟ୍ ହେଇଛି। ମୁଁ ଆପଣଙ୍କୁ ପେଟିଏମ୍କୁ ନେଇ ଚାଲୁଛି। ତ ଯଦି ଜାଣିନାହାନ୍ତି ହାଲା ପ୍ଲେ କ'ଣ, ମୁଁ ଗୋଟେ ପୁରାପୁରି ଡେଡିକେଟେଡ଼ ଭିଡ଼ିଓ ବନେଇଥିଲି ଉପରେ, ତ ଆପଣ ଚାହିଁଲେ ଚେକ୍ କରିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି କିମ୍ବା ଲାଷ୍ଟରେ ମଧ୍ୟ ଶୋ କରିବ। ତ ମୁଁ ଆପଣଙ୍କୁ ପେଟିଏମ୍ ଭିତରେ ନେଇ ଦେଖେଇ ଦେଉଛି ସେ 9000 ଟଙ୍କା ଟ୍ରାନ୍ସଫର୍ ହେଇଛି କି ନାହିଁ। ତ ସିମ୍ପଲ୍, ଆପଣ ପେଟିଏମ୍ ଯଦି ଅଛି, ପେଟିଏମ୍ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ, ଆଧାର କାର୍ଡ଼ କମ୍ପ୍ଲିଟ୍ ଭେରିଫିକେସନ୍ କରି, KYC କରି, ତାହେଲେ ଆପଣଙ୍କ ସେଇଠି ପେଟିଏମ୍ ଯାହା ବି ଆପଣ ଯେଉଁ ଷ୍ଟେଟ୍ ବି ସିଲେକ୍ଟ କରିପାରନ୍ତି କରିପାରିବେ, ଏକ୍ସେପ୍ଟ ଓଡ଼ିଶା, ତେଲେଙ୍ଗାନା, ଆସାମ ଛଡ଼ା ଯେଉଁ ଷ୍ଟେଟ୍ ବି ସିଲେକ୍ଟ କରି ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଇନଫର୍ମେସନ୍ ଦେଇଦେବେ, ଆପଣଙ୍କର ପଇସା ଟ୍ରାନ୍ସଫର୍ ହେଇଯିବ। ତ ବ୍ୟାଙ୍କରେ ଯଦି ମୁଁ କ୍ଲିକ୍ କରୁଛି, ତ ଶୋ କରିବ କି କରିବନି ଠିକ୍ ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ପାସବୁକ୍ରେ କ୍ଲିକ୍ କରୁଛି। ତ ତଳେ ଦେଖିପାରୁଥିବେ ମୋର ରିସେଣ୍ଟ ଟ୍ରାଞ୍ଜାକ୍ସନ୍ ଶୋ କରିବା ଟିକେ ଲେଟ୍ ହେଉଛି। ତ ଦେଖିପାରୁଥିବେ 9000 ଟଙ୍କା ମନି ରିସିଭ୍। ତା ମଧ୍ୟ ଦେଖିପାରୁଥିବେ ହାଲା ପ୍ଲେ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼। ତ ହାଲା ପ୍ଲେରୁ ହିଁ ମୋତେ ରିସିଭ୍ ହେଇଛି। ତ ପୁରାପୁରି ପ୍ରୁଫ୍ ଦେଖାଉଛି, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଇ ଦେଉଛି। ଦେଖିପାରୁଥିବେ ପୁରାପୁରି ହାଲା ପ୍ଲେରୁ ହିଁ ରିସିଭ୍ ହେଇଛି। ତ ଆଜିକା ଟିମ୍ ପ୍ରେଡିକ୍ସନ୍, ତ ଏଥିରୁ ଆପଣ ଜାଣିପାରିଲେ ଯେ ହାଲା ପ୍ଲେ, ମୁଁ କେବଳ ଫେକ୍ ଭିଡ଼ିଓ ବନାଇନି। ବହୁତ ଜଣ କମେଣ୍ଟ କଲେ ଯେ ଫେକ୍, ଓଡ଼ିଶାରେ ଖେଳି ହେଉନି। ମୋତେ କହିଲେ ତୁ ମୂର୍ଖ ନା କ'ଣ, ଓଡ଼ିଶାରେ ଖେଳି ହେଉନି, ତୁ ଖେଳିକି ଦେଖେଇବୁ। ତ ଭାଇ, ଟିକେ ଟ୍ରିକ୍ସ ଅଛି, ମୁଣ୍ଡ ଖେଳାଅ, ଖେଳିପାରିବ ସବୁ କିଛି। ତ ନ ଜାଣି କିଛି କମେଣ୍ଟ କରିବା ବହୁତ ଭୁଲ। ତ ହାଲା ପ୍ଲେରେ କ୍ଲିକ୍ କରୁଛେ। ଆଜି ଖେଳ ଅଛି ବାଙ୍ଗାଲୋର ଆଣ୍ଡ ରାଜସ୍ଥାନ। ତ ବାଙ୍ଗାଲୋର ରାଜସ୍ଥାନ ମୁଁ ଆପଣଙ୍କୁ ଆଜି ଟିମ୍ ସିଲେକ୍ଟ କହିବି, ତ କିଏ କିଏ ଖେଳିପାରନ୍ତି, କିଏ କିଏ ନ ଖେଳିପାରନ୍ତି, ସବୁ କିଛି କହିବି। ତ ମାଇ ଟିମ୍କୁ ଯିବେ, ତ କ୍ରିଏଟ୍ ନ୍ୟୁ ଟିମ୍ରେ କ୍ଲିକ୍ କରିବେ। ତ ଫାଷ୍ଟ ହେଉଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି କିଏ କିଏ ଖେଳିବେ। ମୁଁ ଟିମ୍ ସିଲେକ୍ଟ କରିବିନି, କିଏ କିଏ ଖେଳିପାରନ୍ତି। ତ ଆପଣ ବ୍ୟାଟ୍ସମ୍ୟାନ୍ ଏଥିରେ କୋହଲିକି ନିଅନ୍ତୁ, କୋହଲିକି ନେଇପାରନ୍ତୁ କିମ୍ବା ନ, ତାର ଫ୍ଲପ୍ସ ଚାଲୁଛି, 22-23 ରନ୍ କରୁଛନ୍ତି, ତ ଏଟା ନ ହେଇପାରେ। ତ ଡିଭିଲିୟର୍ସ ରେଗୁଲାରି ଆର ମ୍ୟାଚ୍ର 45 ରନ୍ ନା 43 ରନ୍ କରିଥିଲେ। ତ ଆଉ ମେକୁଲମ୍ କରିଥିଲେ ଶୂନ ଆଉଟ୍ ହେଇଥିଲା ବୋଧେ, ଶୂନ ଆଉଟ୍ ହେଇଥିଲା, ତ ତାକୁ ବି ନେଇପାରନ୍ତି କିମ୍ବା ନ ନେଇପାରନ୍ତି। ରାହାଣେ, ସାମସନକୁ ଆପଣ ପିକଅପ୍ କରନ୍ତୁ, କାରଣ ସେମାନେ ରେଗୁଲାର ହିଁ ଠିକ୍ଠାକ୍ ଖେଳୁଛନ୍ତି। ତ ଆର୍କି ସର୍ଟ ସିଏ ଦୁଇଥର ମଧ୍ୟ ରନ୍ ଆଉଟ୍ ହେଇଛନ୍ତି, ତେଣୁ ସିଏ ଖେଳିବାର ବହୁତ ଚାନ୍ସ ଅଛି, ବହୁତ ଭଲ ଖେଳିବାର ଚାନ୍ସ ଅଛି, ତେଣୁ ତାଙ୍କୁ ସିଲେକ୍ଟ କରିପାରନ୍ତି। ତ ୱିକେଟ୍ କିପର ଭିତରେ ଆପଣ କ୍ୱିଣ୍ଟନ୍ ଡିକକ୍କୁ ହିଁ ସିଲେକ୍ଟ କରନ୍ତୁ, କାରଣ ଜସ୍ ବଟଲର ବି ମଧ୍ୟ ଭଲ ଅପସନ୍ ରହିବ, କିନ୍ତୁ ଜସ୍ ବଟଲର 5-6 ନମ୍ବର ଆଡ଼କୁ ଖେଳିବେ, ତେଣୁ ରନ୍ କରିବାର ବେଶୀ ରନ୍ କରିବା ପାଇଁ ଚାନ୍ସ ମିଳିବନି। ତେଣୁ ବଟଲର ଖେଳନ୍ତୁ, ବଟଲରକୁ ସିଲେକ୍ଟ କରନ୍ତୁ, କାରଣ ବାଙ୍ଗାଲୋରରେ ସେ ଓପନିଂ ବ୍ୟାଟିଂ କରିବେ, ରନ୍ କରିବାର ମଧ୍ୟ ବହୁତ ଚାନ୍ସ ଅଛି। ତ ଅଲରାଉଣ୍ଡର ଭିତରେ ଆପଣ ଚାହିଁଲେ ଷ୍ଟକ୍କୁ ସିଲେକ୍ଟ କରିପାରିବେ, ଆଉ ଆପଣ ଆଜି ୱାସିଂଟନ୍ ସୁନ୍ଦର ମଧ୍ୟ ଖେଳିବ, ଆଉ ପବନ ନେଗି, ଷ୍ଟୁଆର୍ଟ ବିନି, ଶ୍ରେୟାସ ଗୋପାଲ ଏ ଭିତରେ ବହୁତ ବହୁତ କିଛି ଡିଷ୍ଟର୍ବ ଅଛି, କାରଣ କ୍ରିଷ୍ଣାପ୍ପା ଗୌତମକୁ ଚାନ୍ସ ଦିଆଯାଇଛି ଦୁଇଟା ମ୍ୟାଚ୍ରେ, ସେ ଭଲ ଖେଳିନାହାନ୍ତି, ତେଣୁ ତାଙ୍କ ଜାଗାରେ ଏଠି ଖେଳିପାରନ୍ତି ଷ୍ଟୁଆର୍ଟ ବିନି। ତ କ୍ରିଷ୍ଣାପ୍ପା ଗୌତମ ଜାଗାରେ ଷ୍ଟୁଆର୍ଟ ବିନି ଖେଳିପାରନ୍ତି। ତ ଏଠି ମଧ୍ୟ ଆପଣ ବ୍ୟାଟ୍ସମ୍ୟାନ୍ ମଧ୍ୟରେ ୟାକୁ ନିଅନ୍ତୁ ନାହିଁ, କାହାକୁ ମୁଁ କହୁଛି ସରଫରାଜ ଖାନକୁ ନିଅନ୍ତୁ ନାହିଁ, କାରଣ ସରଫରାଜ ଖାନ ଦୁଇଟା ଚାନ୍ସ ଦେଇଛି, ସେ ଭଲ ଖେଳିନାହାନ୍ତି। ତାଙ୍କ ଜାଗାରେ ଆମର ଖେଳିପାରନ୍ତି ବୋଧେ ପବନ ନେଗି ଖେଳିପାରେ, କିମ୍ବା ଆମର ମୁର୍ଗାପା ଅଶ୍ୱିନ ଗୋଟେ ଅଛି, ସିଏ ମଧ୍ୟ ଖେଳିପାରନ୍ତି। ତ ସରଫରାଜ ଖାନକୁ ଆପଣ ନ ନେଇଥାନ୍ତୁ, ଭଲ ଭଲ ବ୍ୟାଟ୍ସମ୍ୟାନ୍କୁ ଦେଖି ନିଅନ୍ତୁ। ତ ବୋଲର ମଧ୍ୟରେ ଆପଣ ଚାହାଲକୁ ନେଇପାରନ୍ତି କିମ୍ବା ନ ନେଇପାରନ୍ତି, କାରଣ ସିଏ ଭଲ ବୋଲିଂ କରୁଛନ୍ତି ଯେ ମାଡ଼ ବି ଖାଉଛନ୍ତି, ୱିକେଟ୍ ବି ନେଉଛନ୍ତି। କିନ୍ତୁ ଆପଣ ଆଉ ଯେଉଁ ଜଫ୍ରା ଆର୍ଚର, ସିଏ ଖେଳିବାର କୌଣସି ଚାନ୍ସ ନାହିଁ, କାରଣ ସେ ଇଞ୍ଜର୍ଡ଼ରୁ ରିକଭର ହେଇନି। ଉନାଦକଟକୁ ଆପଣ ନେଇପାରନ୍ତି, ସେ ୱିକେଟ୍ ନେଉଛନ୍ତି। ଆଉ ଉମେଶ ଯାଦବ ତ ସିଓର ନିଅନ୍ତୁ, କାରଣ ସିଏ 3ଟା ୱିକେଟ୍ ରିସେଣ୍ଟ ମ୍ୟାଚ୍ରେ 3ଟା ୱିକେଟ୍ ନେଇଥିଲେ। ଆଉ ବେନ୍ ଲାଫିଂ ଅବଶ୍ୟ 6 ଓଭର ଖେଳ ହେଇଥିଲା ଦିଲ୍ଲୀର, ତେଣୁ ସିଏ ସେଇ 6 ଓଭରରେ ମଧ୍ୟ 2 ଓଭର ବୋଲିଂ କରି 20 ରନ୍ ଦେଇଥିଲେ, 2ଟା ୱିକେଟ୍ ନେଇଥିଲେ ବୋଧେ, ତ ବେଶୀ ମନେ ନାହିଁ। ତ କୁଲୱନ୍ତ କେଜରିୱାଲକୁ ନେଇପାରନ୍ତି, କିଛି ଖେଜରିୱାଲ ସ୍ପେଲିଂ ଠିକ୍ କରିପାରନ୍ତି, ତାକୁ ମଧ୍ୟ ନେଇପାରନ୍ତି, ସେ ଭଲ ବୋଲିଂ କରୁଥିଲେ। ତ ସେମିତି ମୁଁ ଗୋଟେ ଟିମ୍ ମଧ୍ୟ ସିଲେକ୍ଟ କରିଛି, ଆପଣ ସେ ଟିମ୍ ମଧ୍ୟ ମୁଁ ଶୋ କରିଦେଉଛି କେଉଁ ଟିମ୍। ମୁଁ ଆପଣ ଏଥିରେ 30ଟା ପର୍ଯ୍ୟନ୍ତ ଟିମ୍ କରିପାରିବେ। ତ ମୁଁ ଗୋଟେ ଟିମ୍ ଦେଖାଉଛି, ମୋ ଟିମ୍ ଏଇ।
ତ ମୁଁ ଯେମିତି ଟିମ୍ କ୍ରିଏଟ୍ କରିଛି ଦେଖିପାରୁଥିବେ, ୱାସିଂଟନ୍ ସୁନ୍ଦର, ବେନ୍ ଷ୍ଟୋକ୍, କୋହଲି, ଡିଭିଲିୟର୍ସ। ତ ଯେଉଁମାନେ ଫାଷ୍ଟ ଫାଷ୍ଟ ଆପଣ ଯେଉଁମାନେ ଖେଳିବେ 100% ସେମାନେ ଖେଳିବେ, ସେମାନଙ୍କୁ ନେଇ ଗୋଟେ ଟିମ୍ କରନ୍ତୁ, କାରଣ ହାଲା ପ୍ଲେ ଲାଷ୍ଟ ଅଧଘଣ୍ଟେ ଲାଷ୍ଟ ପର୍ଯ୍ୟନ୍ତ ଏଡ଼ିଟ୍ କରିବା ପାଇଁ ଟାଇମ୍ ଦିଏ। ପୁରା ଟିମ୍ ସିଲେକ୍ଟ ପରେ ମଧ୍ୟ ଆପଣ ଟିମ୍ ସିଲେକ୍ଟ କରିପାରିବେ କିମ୍ବା ଟିମ୍ ବାଛିପାରିବେ। ତ ମୁଁ ଦେଖିପାରୁଥିବେ 4ଟା ଟିମ୍ କରିଛି। ଆପଣ ଚାହିଁଲେ କ୍ରିଏଟ୍ ଟିମ୍ କରି ନୂଆ ଟିମ୍ କରିପାରିବେ। 30ଟା ଟିମ୍ ପର୍ଯ୍ୟନ୍ତ ଚାନ୍ସ ଅଛି, 30ଟା ଟିମ୍ କରିପାରିବେ। ତାପରେ ଆପଣ ଲିଗ୍କୁ ଯାଇ ଆପଣଙ୍କ ପାଖରେ ଯଦି ବେଶୀ ପଇସା ନାହିଁ, ତ 100 ଟଙ୍କା ତ ସାଇନ୍ ଅପ୍ କଲେ 100 ଟଙ୍କା ଦେଇଦେଉଛି, ତାହେଲେ ଆପଣ ସେଠି 20 ଟଙ୍କିଆ ଲିଗ୍ରେ ଲଗେଇ ପାରିବେ, 9 ଟଙ୍କା ଲିଗ୍ରେ ଲଗେଇ ପାରିବେ। ଯଦି 9 ଟଙ୍କା ଲଗାଉଛନ୍ତି, ଦେଖିପାରୁଥିବେ ପୋଜିସନ୍ 1 ହେଲେ 20,000। ତ ଯଦି ଆପଣଙ୍କ ପ୍ଲେୟାର ଯାହା ସିଲେକ୍ଟ କରିବେ ସେମାନେ ଭଲ ଖେଳେ, ତାହେଲେ 9 ଟଙ୍କା ଖର୍ଚ୍ଚ କରି ଆପଣ 20,000 ଜିତିପାରନ୍ତି, କିଛି ନହେଲେ 5 ଟଙ୍କା ମିନିମମ୍ ଜିତିପାରନ୍ତି। ତ ଯଦି କ୍ରିକେଟର ନଲେଜ୍ ଅଛି, ତାହେଲେ ଏଠି ଖେଳନ୍ତୁ, ମାଇ ଟିମ୍କୁ ଯାଇକି ଟିମ୍ ସିଲେକ୍ଟ କରନ୍ତୁ, କ୍ରିକ୍ ବୁଜ୍ କିମ୍ବା ଅଲଗା ନ୍ୟୁଜ୍ ଦେଖନ୍ତୁ କିଏ କିଏ ଖେଳିବା ଏକା ଟିକେ ଟାଇମ୍ ଦିଅନ୍ତୁ, ଘଣ୍ଟେ ଟାଇମ୍ ଦେଲେ ପ୍ରାୟ ଭଲସେ ଖେଳିପାରିବ। ଯଦି କାରଣ କ୍ରିକେଟ୍ ଉପରେ ନଲେଜ୍ ଅଛି, ତାହେଲେ ସେ ନଲେଜ୍ କାହିଁକି ଆମେ ନଷ୍ଟ କରିବା, କିଛି ପଇସା ଇନକମ୍ କରିବାର ଭଲ ହେବ। ତ ମୁଁ ଏ ଭିଡ଼ିଓ କରିବା ମାନେ ହେଉଛି ଗୋଟେ ଭିଡ଼ିଓ କରିଥିଲି କେମିତି ସବୁ ଖେଳାଯାଏ, ସେକେଣ୍ଡ ଭିଡ଼ିଓ କଲି, ବହୁତ ଜଣ କହିଲେ ଫେକ୍। ତ ଏ ଭିଡ଼ିଓରେ ମୁଁ ପ୍ରୁଫ୍ ଦେଖେଇଲି ଯେ ଓଡ଼ିଶାରେ ବୋଧେ ଖେଳି ହେବ, ଟିକେ ମାଇଣ୍ଡ ଖର୍ଚ୍ଚ କଲେ ଖେଳି ହେବ। ତ ଆପଣ ଟିମ୍ ସିଲେକ୍ଟ କରନ୍ତୁ, ଲଗାନ୍ତୁ, ଜିତନ୍ତୁ, ବାସ୍ ଏତିକି ମୋର କହିବାର ଥିଲା। ତ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପାରୁଛନ୍ତି ଯଦି ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଡାଉନଲୋଡ଼ କରି ଖେଳିବା ଷ୍ଟାର୍ଟ କରନ୍ତୁ। କୌଣସି ଇଲିଗାଲ୍ ଖେଳ ନୁହଁ ଏଇଟା। ବାଏ।